ଦର୍ଶକ ବନ୍ଧୁ, ଘଟଣା ଯେତିକି ରହସ୍ୟପୂର୍ଣ୍ଣ ସେତିକି ରୋମାଞ୍ଚକର। ବାଂଲାଦେଶର ସମ୍ପ୍ରତି ଏକ ବିବାଦ ଏବଂ ଭାରତରେ ଏହାର କରୁଣ ପରିଣତି ଏ ଘଟଣାକୁ ଅତ୍ୟନ୍ତ ରୋଚକ ମୋଡ଼ରେ ପହଞ୍ଚେଇ ଦେଇଛି। ଯଦି ଆମେ ଏହାକୁ ତରସ୍ତର କରି ଦେଖିବା, ପ୍ରଥମତଃ ଏହା କୁହାଯାଉ, ବାଂଲାଦେଶର ଜଣେ ବର୍ତ୍ତମାନର ସାଂସଦ ଭାରତ ଆସନ୍ତି। ଏଠାରେ ଜଣେ 24 ବର୍ଷୀୟ ତରୁଣୀ ତାଙ୍କୁ ଫୋନ୍ କରନ୍ତି, ଯାହାକୁ ସିଧାସଳଖ ହନି ଟ୍ରାପ୍ ବୋଲି କୁହାଯାଏ। ତରୁଣୀ ଜଣକ ତାଙ୍କ ସହ ମିଶିବାକୁ ଚାହାନ୍ତି। ତରୁଣୀଙ୍କ କଥାରେ ଭଳିଯାଇ ସାଂସଦ ଜଣକ ତରୁଣୀ ବତାଇଥିବା ଜାଗା ପାଖକୁ ଯାଆନ୍ତି। ତାପରେ ହଠାତ୍ ସେ ଲାପତା ହୋଇଯାଆନ୍ତି। ମୋଟାମୋଟି ଭାବରେ ଏମିତି ଏକ ଘଟଣା ପଶ୍ଚିମବଙ୍ଗରେ ଦେଖିବାକୁ ମିଳିଛି। ଏବଂ ସବୁଠୁ ବଡ଼ କଥା ହେଲା, ଏହି ଘଟଣା ପରେ ପରେ ପୁନର୍ବାର ଭାରତରେ ଅନୁପ୍ରବେଶ କରୁଥିବା ବାଂଲା ଶରଣାର୍ଥୀମାନଙ୍କର ଯେଉଁ ଘଟଣାକ୍ରମ ପୁଣି ଥରେ ଚର୍ଚ୍ଚାର ପ୍ରସଙ୍ଗକୁ ଆସି। ଆପଣମାନେ ଯଦି ଦେଖିବେ କି ପଶ୍ଚିମବଙ୍ଗରେ ବ୍ୟାପକ ମାତ୍ରାରେ ବାଂଲାଦେଶୀମାନଙ୍କର ଅନୁପ୍ରବେଶକୁ ନେଇ ବହୁ ସମୟରେ ବହୁ ରାଜନୈତିକ ମତବାଦ ଦେଖିବାକୁ ମିଳିଛି ଏବଂ ଏମାନଙ୍କ ମଧ୍ୟରୁ ଯେଉଁ ଲୋକମାନେ ଏଠାକୁ ଆସିଛନ୍ତି, ସେମାନେ ମଧ୍ୟ ଅଧିକାଂଶରେ ବିଭିନ୍ନ ଅପରାଧରେ ଜଡ଼ିତ ଥିବା କଥା ମଧ୍ୟ ଚର୍ଚ୍ଚା ହୁଏ। ଏବେ ବାଂଲାଦେଶ ସାଂସଦଙ୍କ ମୃତ୍ୟୁ ଘଟଣାରେ ଆଉ ଜଣେ ଅନୁପ୍ରବେଶକାରୀର ସମ୍ପର୍କ ଯେତେବେଳେ ଖୁଲାସା ହୋଇଛି, ସେତେବେଳେ ପଶ୍ଚିମବଙ୍ଗରେ ବାଂଲାଦେଶର ଅନୁପ୍ରବେଶକୁ ନେଇ ପୁଣି ଥରେ ବିତର୍କର ଝଡ଼ ଉଠି। ଘଟଣାକୁ ଯଦି ଦେଖିବା, ମେ 12 ତାରିଖ ଦିନ ବାଂଲାଦେଶର ଜଣେ ବର୍ତ୍ତମାନର ସାଂସଦ ବୋଲି କୁହାଯାଉ, ଯିଏକି ଶେଖ ହାସିନା ଦଳର ସାଂସଦ ଏବଂ ତାଙ୍କରି ସରକାର ହିଁ ବାଂଲାଦେଶରେ ଚାଲିଛି। ଏହି ସାଂସଦ ଜଣକ ମେ 12 ତାରିଖରେ କୋଲକାତାର ନ୍ୟୁ ଟାଉନ ଅଞ୍ଚଳର ଏକ ଫ୍ଲାଟରେ ପହଞ୍ଚିଥିଲେ। ସାଂସଦଙ୍କ ନାଁ ହେଉଛି ଅନୱରୁଲ ଅଜିମ ଅନାର, ବୟସ ପ୍ରାୟ ପାଖାପାଖି 56। ତେବେ ସବୁଠୁ ବଡ଼ କଥା ହେଲା କି ଅନୱରୁଲ 12 ତାରିଖରେ କୋଲକାତା ପହଞ୍ଚିଥିଲେ ଏବଂ ଏଠାକୁ ସେ ସ୍ୱାସ୍ଥ୍ୟ ଚିକିତ୍ସା ପାଇଁ ଆସିଥିବା କଥା କୁହାଯାଉଛି। ଭାରତକୁ ଲାଗିଥିବା ଯେଉଁ ଦେଶମାନେ, ମାଲଦ୍ୱୀପ କୁହନ୍ତୁ, ଶ୍ରୀଲଙ୍କା କୁହନ୍ତୁ, ପାକିସ୍ତାନ କୁହନ୍ତୁ, ବାଂଲାଦେଶ କୁହନ୍ତୁ, ଏମାନେ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଏତେ ମାତ୍ରାରେ ପଛେଇ ଯାଇଛନ୍ତି ଯେ ପ୍ରାୟ ପ୍ରାୟ ଏମାନେ ରୀତିମତ ଭାରତକୁ ସ୍ୱାସ୍ଥ୍ୟ ଚିକିତ୍ସା ପାଇବା ପାଇଁ ହିଁ ବହୁ ସମୟରେ ଭାରତ ଆସିଥାନ୍ତି। ତ ଏଭଳି ଏକ ସ୍ୱାସ୍ଥ୍ୟ ସେବା ପାଇଁ ବାଂଲାଦେଶର ସାଂସଦ କଲକାତାରେ ପହଞ୍ଚିଥିଲେ ଏବଂ ଏଠାରେ ଆସି ତାଙ୍କର ଜଣେ ବନ୍ଧୁ ଗୋପାଳ ବିଶ୍ୱାସଙ୍କ ଘରେ ରହିଥିଲେ। ଠିକଠାକ ସବୁକିଛି ଥିଲା। ହଠାତ୍ ବାଂଲାଦେଶ ସାଂସଦଙ୍କ ପାଖକୁ ଏକ ଫୋନ୍ ଆସେ ଏବଂ ଫୋନ୍ କରିଥିବା ଚରିତ୍ର ଜଣକ ଜଣେ 24 ବର୍ଷୀୟ ତରୁଣୀ ବୋଲି ଯାହା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି, ତାଙ୍କ ନାଁ ହେଲା ଶିଲାସ୍ତି ରେହମାନ। ତ ଶିଲାସ୍ତି ରେହମାନଙ୍କର ସହ କଥାବାର୍ତ୍ତା, ସମ୍ଭବତଃ ଏହାକୁ ହନି ଟ୍ରାପ୍ ବୋଲି ଧରାଯାଉ ବା ରେହମାନଙ୍କର ଏମିତି କିଛି ମେସେଜରେ ସାଂସଦ ଜଣକ ଭଳି ଯାଇଛନ୍ତି ଏବଂ ତାଙ୍କୁ ଏକ ନିର୍ଦ୍ଦିଷ୍ଟ ଜାଗାରେ ଭେଟିବା ପାଇଁ ମଧ୍ୟ ରେହମାନଙ୍କ ତରଫରୁ ପ୍ରସ୍ତାବ ଦିଆଯାଇଛି। ଯେତେବେଳେ ଏହି ପ୍ରସ୍ତାବକୁ ସ୍ୱୀକାର କରିଛନ୍ତି କଲକାତାର ସାଂସଦ ଅନୱରୁଲ ଅଜିମ, ସେ କୋଲକାତାର ନ୍ୟୁ ଟାଉନ ଅଞ୍ଚଳର ଏକ ଫ୍ଲାଟରେ ମଧ୍ୟ ପହଞ୍ଚିଛନ୍ତି ଏବଂ ସବୁଠୁ ବଡ଼ କଥା ହେଲା କି ଏଠାରେ ଯେ ତାଙ୍କୁ ମୃତ୍ୟୁ ଅପେକ୍ଷା କରିଛି, ଏକଥା ତାଙ୍କ ଅଗୋଚରରେ ରହିଯାଏ। ଯେତେବେଳେ ସେ ଏଠାରେ ପହଞ୍ଚନ୍ତି, ଏହା ପରଠାରୁ ତାଙ୍କୁ ଦେଖିବାକୁ ମିଳେ ନାହିଁ। କିଛି ଦିନ ଗଲା ପରେ ହଠାତ୍ କଲିକତାର ପୋଲିସ ଏବଂ ବାଂଲାଦେଶର ପୋଲିସ ଚଳଚଞ୍ଚଳ ହୋଇ ଉଠନ୍ତି। ଜଣେ ସାଂସଦ ଗାୟବ ହୋଇଯିବା ଘଟଣା ସମସ୍ତଙ୍କୁ ଚିନ୍ତାରେ ପକାଏ ଏବଂ ଏ ଘଟଣାରେ ତଦନ୍ତ କରୁ କରୁ ଆଉ ଏକ ନୂଆ ଅଧ୍ୟାୟ ଖୋଲେ ଏବଂ ଏହି ଅଧ୍ୟାୟର ମୁଖ୍ୟ ଖଳନାୟକ ପାଲଟେ ଜିହାଦ ହବଲଦାର ନାମକ ଆଉ ଜଣେ ବାଂଲାଦେଶ। ସେ ହିଁ ସାଂସଦଙ୍କୁ ଅତ୍ୟନ୍ତ ବର୍ବରୋଚିତ ଭାବରେ ହତ୍ୟା କରିଥିବାର ସ୍ୱୀକାର କରେ। ଏହା ପରେ ପରେ ଘଟଣା ଏକ ଭିନ୍ନ ମୋଡ଼ ନିଏ। ତଦନ୍ତରୁ ଏହା ଜଣାପଡ଼ିଛି କି ଯେତେବେଳେ ବାଂଲାଦେଶର ସାଂସଦ କଲକାତାର ନ୍ୟୁ ଟାଉନ ଅଞ୍ଚଳର ଏକ ଫ୍ଲାଟରେ ପଶନ୍ତି, ସେତେବେଳେ ଦୁଇ ଜଣ ପୁରୁଷ ଏବଂ ଜଣେ ମହିଳାଙ୍କ ସହ ନ୍ୟୁ ଟାଉନ ସ୍ଥିତ ଏହି ଫ୍ଲାଟକୁ ସାଂସଦ ଜଣକ ଯିବାର ପ୍ରାଥମିକ ତଦନ୍ତରୁ ଜଣାପଡ଼ିଥିଲା। ଅନ୍ୟପକ୍ଷରେ ସାଂସଦଙ୍କ ସହ ଥିବା ଅନ୍ୟ ତିନି ଜଣ ବ୍ୟକ୍ତି ମେ 13ରୁ 15 ମଧ୍ୟରେ ଭିନ୍ନ ଭିନ୍ନ ସମୟରେ ଉକ୍ତ ଫ୍ଲାଟରୁ ବାହାରିଥିବା ଏବଂ ସେମାନେ ନିଜ ହାତରେ ବଡ଼ ବ୍ୟାଗ ଧରି ବାହାରକୁ ବାହାରିଥିବା ଦେଖିବାକୁ ମିଳିଥିଲା। ତେବେ ସବୁଠୁ ବଡ଼ କଥା ହେଲା, ପୋଲିସର ତଦନ୍ତରୁ ଜଣାପଡ଼ିଛି କି ଜିହାଦ ହବିଲଦାର ଦ୍ୱାରା ହତ୍ୟାର ଶିକାର ହୋଇଥିବା ଏହି ସାଂସଦ ଜଣଙ୍କର ସମଗ୍ର ଶରୀରକୁ ଅନେକ ଖଣ୍ଡରେ କାଟି ଦିଆଯାଇଥିଲା ଏବଂ ଏହାକୁ ପ୍ଲାଷ୍ଟିକ ବ୍ୟାଗରେ ଭର୍ତ୍ତି କରିଦିଆଯାଇ ବିଭିନ୍ନ ସ୍ଥାନରେ ଫିଙ୍ଗି ଦିଆଯାଇଥିଲା। ତେବେ ଏ ସମ୍ବନ୍ଧରେ ବିଧାନନଗର ଏବଂ ବାରାକପୁର ପୋଲିସ କମିଶନରେଟର ଏକ ଅଫିସର ଟିମ୍, ଏସଟିଏଫ କେନ୍ଦ୍ରୀୟ ସଂସ୍ଥା ବୁଧବାର ସକାଳେ ନ୍ୟୁ ଟାଉନ ଫ୍ଲାଟରେ ପହଞ୍ଚି ସର୍ଚ୍ଚ ଅପରେସନ କରିଥିଲେ। ସେମାନେ ସେଠାରେ ରକ୍ତ ଦାଗ ଦେଖିଥିଲେ ଏବଂ ସାଂସଦକୁ କିନ୍ତୁ ପାଇନଥିଲେ। ତେଣୁ ଏହି ହିସାବରେ କୁହାଯାଉଛି, ତାଙ୍କୁ ଏକ ଭିନ୍ନ ଭିନ୍ନ ପ୍ଲାଷ୍ଟିକ ବ୍ୟାଗରେ ଭର୍ତ୍ତି କରାଦେଇ ତାଙ୍କ ଶରୀରର ଅଂଶଗୁଡ଼ିକ ତାହାକୁ ବାହାରକୁ ନିଆଯାଇଛି।
ଏବଂ ଏହା ମଧ୍ୟ ଜଣାପଡ଼ିଛି କି ମେ 12ରେ କୋଲକାତାରେ ପହଞ୍ଚିବା ପରେ ମେ 13 ତାରିଖରେ ଅନୱରୁଲ ଏହି ଫ୍ଲାଟରେ ପଶିବାର କିଛି ସମୟ ପରେ ତାଙ୍କୁ ହତ୍ୟା କରାଯାଇଛି ଏବଂ ତାଙ୍କ ଶରୀରରୁ ଚମଡ଼ା ବାହାର କରିବା ପରେ ଛୋଟ ଛୋଟ ଖଣ୍ଡରେ କାଟି ଭିନ୍ନ ଭିନ୍ନ ବ୍ୟାଗରେ ଭର୍ତ୍ତି କରି ତାହାକୁ ଫିଙ୍ଗି ଦିଆଯାଇଛି। ଏବଂ କେବଳ ଏତିକି ନୁହଁ, ଏହି ଫ୍ଲାଟରେ ଜାଣିବାକୁ ମିଳିଛି କି ୱାସରୁମକୁ ଏସିଡ୍ ପକାଇ ଧୁଆଯାଇଛି। ସାଂସଦ ଜଣକ ଯେଉଁ ମହିଳାଙ୍କ ଟ୍ରାପ୍ରେ ପଡ଼ିଥିଲେ ବା ଜାଲରେ ପଡ଼ିଥିଲେ, ସେ ହେଉଛନ୍ତି ସେଲେଷ୍ଟି ରେହମାନ ନାମ୍ନୀ ଜଣେ ମହିଳା। ଏବଂ ବ୍ୟାପକ ତଦନ୍ତ ପରେ ଆଉ ଏକ ଖବର ଆସିଛି। ଖବର ଏହା କି ଖୋଦ୍ ଅନୱରୁଲଙ୍କର ଜଣେ ବନ୍ଧୁ ଆମେରିକାରେ ରହନ୍ତି। ଉଭୟଙ୍କ ମଧ୍ୟରେ ସୁନାର ବ୍ୟାପାରକୁ ନେଇ କିଛି ବିବାଦ ରହିଥିଲା, ଟଙ୍କା ପଇସାକୁ ନେଇ କିଛି ବିବାଦ ରହିଥିଲା ଏବଂ ସୁନା ସ୍ମଗଲିଂକୁ ନେଇ ମଧ୍ୟ କିଛି ବିବାଦ ରହିଥିଲା। ଏବଂ ଯୋଜନାବଦ୍ଧ ଭାବରେ ସେ ଯେତେବେଳେ ଭାରତ ଆସିଲେ, ସେତେବେଳେ ହିଁ ସେଲେଷ୍ଟି ରେହମାନ, ଯେଉଁ ମହିଳା ଅନୱରୁଲଙ୍କୁ ହନି ଟ୍ରାପରେ ବା ଜାଲରେ ପକାଇଥିଲେ, ଏହି ମହିଳା ଜଣକ ଆମେରିକାରେ ରହୁଥିବା ଅନୱରୁଲଙ୍କ ବନ୍ଧୁଙ୍କର ପ୍ରେମିକା ବୋଲି ମଧ୍ୟ କୁହାଯାଉଛି। ଅର୍ଥାତ୍ ବନ୍ଧୁଙ୍କ ପ୍ରତିଶୋଧ ନେବା ପାଇଁ ପ୍ରେମିକାକୁ ଭାରତ ପଠାଯାଇଛି। ଏଠାରେ ସେ ହନି ଟ୍ରାପ୍ର ଜାଲ ବିଛେଇଛନ୍ତି, ତାଙ୍କ ଜାଲରେ ଅନୱରୁଲ ଫସିଛନ୍ତି ଏବଂ ମୋଟାମୋଟି ଭାବରେ ଭାରତରେ ହିଁ ତାଙ୍କ ହତ୍ୟା ହେଇଛି। ଯିଏ ହତ୍ୟା କରିଛି ସେ ବାଂଲାଦେଶୀ, ଯେଉଁ ଘଟଣା ପାଇଁ ହତ୍ୟା ହେଉଛି ତାହା ମଧ୍ୟ ବାଂଲାଦେଶରେ, ଯିଏ ହତ୍ୟା ହୋଇଛି ସେ ବି ବାଂଲାଦେଶୀ ଏବଂ ଯିଏ ହତ୍ୟାର ସମଗ୍ର ସୂତ୍ରଧର ସେ ମଧ୍ୟ ବାଂଲାଦେଶୀ। ତେଣୁ ମୋଟାମୋଟି ଭାବରେ ବାଂଲାଦେଶରେ ରଚାଯାଇଥିବା ଷଡ଼ଯନ୍ତ୍ର ଭାରତରେ ହିଁ ଏହାର ଅଞ୍ଜାମ ଦିଆଯାଇଛି ବା ଭାରତରେ ହିଁ ଏହାକୁ ସଫଳ ଭାବରେ କାର୍ଯ୍ୟ କରାଯାଇଥିବାର ଖବର ସମସ୍ତଙ୍କୁ ଏବେ ଚମକେଇ ଦେଇଛି। ଏହି ଘଟଣାରେ ହିଁ ବାଂଲାଦେଶ ଶରଣାର୍ଥୀ ଏବଂ ଅନୁପ୍ରବେଶକାରୀଙ୍କର କଥା ପୁଣି ଥରେ ବିତର୍କ ବଳୟକୁ ଆସିଛି। ଏବଂ ସବୁଠୁ ବଡ଼ କଥା ହେଲା କି ଏହି ଯେଉଁ ଅତ୍ୟନ୍ତ ଯୋଜନାବଦ୍ଧ ଭାବରେ ବାଂଲାଦେଶର ସାଂସଦ ଜଣକ ଭାରତ ଆସିବା ପରେ ତାଙ୍କର ଯେଉଁ ହତ୍ୟା କରାଯାଇଥିଲା, ଏହାପରେ ବି ଯେଉଁମାନେ ଏହି ହତ୍ୟାକାଣ୍ଡରେ ସମ୍ପୃକ୍ତ ସେମାନେ ଭାରତରେ ତାଙ୍କ କାମ ସାରି ବାଂଲାଦେଶ ଫେରି ଯାଇଥିବା କଥା ମଧ୍ୟ କୁହାଯାଉଛି। ତେଣୁ ସବୁଠୁ ବଡ଼ କଥା ହେଲା, ଯେଉଁ ବ୍ୟକ୍ତି ଜଣକ ଏହି ଅନୱରୁଲଙ୍କୁ ହତ୍ୟା କରିବା ପାଇଁ ଯୋଜନା କରିଥିଲା ତାଙ୍କ ନାଁ ଶାହିନ ବୋଲି କୁହାଯାଉଛି ଏବଂ ସେ ଏହି କୋଲକାତାର ନ୍ୟୁ ଟାଉନ ଅଞ୍ଚଳରେ ଯେଉଁ ଫ୍ଲାଟଟିକୁ ଭଡ଼ା ନେଇଥିଲା, ପ୍ରାୟ ଏପ୍ରିଲ ମାସରୁ ହିଁ ଭଡ଼ା ନେଇଥିଲା। ଏଇଥିପାଇଁ କୁହାଯାଉଛି କି ମେ 12 ତାରିଖରେ ସାଂସଦ ଭାରତ ଆସୁଛନ୍ତି, ଆପାତତଃ ଏ ଖବର ତା ପାଖରେ ଥିଲା ବା ଏହା ସେ ଅନୁମାନ କରି ଏପ୍ରିଲ ମାସରୁ ହିଁ ଯେଉଁ ଫ୍ଲାଟରେ ଏମପି ଜଣଙ୍କୁ ବା ସାଂସଦ ଜଣଙ୍କୁ ହତ୍ୟା କରାଯାଇଥିଲା ତାହାକୁ ଭଡ଼ାରେ ସେ ଆଗୁଆ ନେଇଯାଇଥିଲା।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।